ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସୃଜନିକାକୁ ଚିତ୍ରାରାଣୀ ପାତ୍ର। ଆସନ୍ତୁ ଶୁଣିବା ଏକ କବିତା, ଯାହାର ଶୀର୍ଷକ ରାତ୍ରି ତୁମେ ଯେବେ ଆସ। ରାତ୍ରି ଗୋ ତୁମେ ମଖମଲ୍ଲି ପାଟ ନିଦରେ ହଜେଇ ଦିଅ। ରାତ୍ରି ଗୋ ତୁମେ ମଖମଲ୍ଲି ପାଟ ନିଦରେ ହଜେଇ ଦିଅ। ସପନ ସଜାଇ ଆଖିରେ ମୋହର ସପନେ ଚୋରାଇ ନିଅ। ତୁମ ବାହୁ ଛାୟା ଶୀତଳ ଜୋଛନା, ତୁମ ବାହୁ ଛାୟା ଶୀତଳ ଜୋଛନା ମୋ ଆଖିରେ ଯାଏ ନେସି। କୋମଳ ପରଶ ଦେଇ ଛୁଇଁ ଯାଅ ନରମ ସେଜରେ ବସି। କୋମଳ ପରଶ ଦେଇ ଛୁଇଁ ଯାଅ ନରମ ସେଜରେ ବସି। ତୁମେ ହରିନିଅ ସକଳ ଯାତନା, ତୁମେ ହରିନିଅ ସକଳ ଯାତନା, କିଛି କ୍ଷଣ ପଛେ ହେଉ। ଗହମ ନିଦରେ ଶୋଇଗଲେ ଥରେ ଭାବନା କି ଆସେ ଆଉ? ଗହମ ନିଦରେ ଶୋଇଗଲେ ଥରେ ଭାବନା କି ଆସେ ଆଉ? ତୁମେ ନୀତି ଶାନ୍ତି ବିତରଣ କର, ତୁମେ ନୀତି ଶାନ୍ତି ବିତରଣ କର, ନିଜେ ରହିଥାଅ ଚାହିଁ। ସବୁକୁ ଆଦରି କୋଳେଇ ନିଅ ଯେ ପର ଆପଣାର ନାହିଁ। ତୁମ ଆସିବାକୁ ସ୍ୱାଗତିକା ଗାଇ ଝିଙ୍କାରି ତୋଳଇ ସ୍ୱର। ତୁମ ଆସିବାକୁ ସ୍ୱାଗତିକା ଗାଇ ଝିଙ୍କାରି ତୋଳଇ ସ୍ୱର। ଗଭୀର ରାତିରେ ଶ୍ରମ ଭୁଲି ଚଷା ଉଠେ ପାହାନ୍ତି ପ୍ରହର, ଉଠେ ପାହାନ୍ତି ପହର। ସକଳ ପ୍ରାଣୀର ସୁଖ ପ୍ରଦାୟିନୀ, ସକଳ ପ୍ରାଣୀର ସୁଖ ପ୍ରଦାୟିନୀ, ଅମୃତ ସ୍ପର୍ଶରେ ତୁମେ ଛୁଇଁ ଛୁଇଁ ଯାଅ ଆଖିରେ ଆଖିରେ, ଛୁଇଁ ଛୁଇଁ ଯାଅ ଆଖିରେ ଆଖିରେ, ପଲକ ଆମର ଝୁମେ, ପଲକ ଆମର ଝୁମେ। ଧନ୍ୟବାଦ।